ଯେତେବେଳେ ଶାସକ ଦଳର ମିଟିଂ ହେଉଛି, ଏମାନଙ୍କୁ କିଛି କିଛି ଫଣ୍ଡିଂ କରିଦିଆଯାଉଛି। ଯେଉଁମାନଙ୍କ ତାଙ୍କର ଅଛନ୍ତି MBK, CRP, ବିଭିନ୍ନ ପଦବୀ ସୃଷ୍ଟି କରାଯାଇଛି, ଦରମା ଦେଇ ଲୋକଙ୍କୁ ରଖାଯାଇଛି, ସେମାନଙ୍କୁ ଫଣ୍ଡିଂ କରାଯାଉଛି। ମୁଣ୍ଡ ପିଛା MBK ମୁଣ୍ଡ ପିଛା ଏତିକି, CRP ମୁଣ୍ଡ ପିଛା ଏତିକି, ଗ୍ରୁପ୍ର ପ୍ରେସିଡେଣ୍ଟର ମୁଣ୍ଡ ଏତିକି, ଗ୍ରୁପ୍ର ମେମ୍ବରଙ୍କର ମୁଣ୍ଡ ଏତିକି। ତମମାନେ ସବୁ ରାଲିକି ଯିବ, ଯଦି ନ ଯିବ ଋଣ ଛାଡ଼ ହେବନି, ଯେଉଁମାନେ ଯିବେ ତାଙ୍କ ଋଣ ଛାଡ଼ ହେଇଯିବ। ତେଣୁ ଏଥିରେ ମହିଳାମାନେ ଯାଇକରି ରାଲିରେ ତାଙ୍କର ଗହଳି କରୁଛନ୍ତି। ଯଦି ମହିଳା ନଥାନ୍ତେ, ମୁଁ କାହିଁ ଭାବୁଛି ଶାସକ ଦଳର ରାଲି କି ମିଟିଂ ମଧ୍ୟ ସଫଳ ହୋଇପାରନ୍ତାନି, ଲୋକ ହୋଇପାରନ୍ତେନି। ତେଣୁ ଏ ପ୍ରକାର ପ୍ରହସନ ସୃଷ୍ଟିର କିଛି ଆବଶ୍ୟକତା ନାହିଁ। ଜଗନ୍ନାଥ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଫ୍ଲାଗସିପ୍ ପ୍ରୋଗ୍ରାମ। ବହୁତ ପଇସା ଆକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ କରେ। ଏଇ ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଆଜିର ତାରିଖରେ ଆମ ଓଡ଼ିଶାରେ ଗୋଟେ ପ୍ରହସନରେ ପରିଣତ ହେଇଛି। ଆପଣମାନେ ଯେଉଁଟାକୁ ସେଲ୍ଫ ହେଲ୍ପ ଗ୍ରୁପ୍ କହୁଛନ୍ତି, SHG, SHGର ନିୟମ ହେଉଛି ଆପଣ 10 ଜଣ ମହିଳା ମିଶିକିରି ଗୋଟେ ଗ୍ରୁପ୍ କରିବେ, ସେ ଗ୍ରୁପ୍କୁ କିଛି ବ୍ୟବସାୟ କରିବ, ସେ ମହିଳାମାନେ ସ୍ୱାବଲମ୍ବୀ ହେବେ। ଆପଣମାନେ ମୋତେ କୁହନ୍ତୁ, ଆପଣମାନେ ତ ଓଡ଼ିଶାବାସୀ, ଓଡ଼ିଶା ସାରା ଛତୁ ଫୁଟିଲା ଭଳିଆ ମହିଳା ଗ୍ରୁପ୍ ଖୋଲିଛି। ଆଉ ବୋଧହୁଏ କର୍ମଜୀବୀ ମହିଳାଙ୍କୁ ଛାଡ଼ିଦେଲେ ଆଉ କୌଣସି ମହିଳା ବାଦ ନାହାନ୍ତି ଯିଏକି ଏଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ନାହାନ୍ତି। ତ ଏମାନେ କରୁଛନ୍ତି କ'ଣ? ଏମାନେ କରୁଛନ୍ତି କ'ଣ? ପ୍ରକୃତରେ କେତୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏଠି ବ୍ୟବସାୟ କରୁଛି? କେତୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସ୍ୱାବଲମ୍ବୀ ହେଇଛି? କେତୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ରୋଜଗାର କରୁଛି? ଏଇଟା ଦୃଷ୍ଟି ଦେବାର ଅଛି। ଏମାନଙ୍କୁ ଲୋନ୍ ମିଳୁଛି, ଏମାନଙ୍କୁ ପ୍ରଭୂତ ପରିମାଣର ଅର୍ଥ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକି ଲୋନ୍ ମିଳୁଛି। ସେ ଲୋନ୍କୁ ସେମାନେ ନେଇକରି ସୁଧ ଲଗାଇବାର ଅଭିଯୋଗ ଆସୁଛି। ମହିଳାମାନେ ତାଙ୍କ ସୁଧ ଲଗାଉଛନ୍ତି। ମହିଳା ଗୋଷ୍ଠୀରୁ ଯିଏ ଋଣ ନେଉଛି, ସେ ଋଣ ନ ଶୁଝି ପାରିଲେ ତା ଦୁଆରେ ବସିକିରି ତାକୁ ଗୋଟେ ପ୍ରକାର ବିରୋଧ କଲା ଭଳିଆ ପ୍ରଦର୍ଶନ କରାଯାଉଛି, ବିକ୍ଷୋଭ କରୁଛନ୍ତି ତା ଦୁଆରେ, ଯେମିତି ସେ ପଇସା ଶୁଝିବାକୁ ବାଧ୍ୟ ହେବ, ନହେଲେ ନାହିଁ ଲୋକଟା କୁଆଡ଼େ ଲୁଚିବ କି ଆତ୍ମହତ୍ୟାର ପନ୍ଥା ବାନ୍ଧି ନେବ। କିନ୍ତୁ ଏମାନେ ଯେଉଁ ପଇସା ପାଉଛନ୍ତି ଋଣ ଆକାରରେ ସରକାରଙ୍କର ଯୋଜନାରେ ବ୍ୟାଙ୍କରୁ, ଯେଉଁଟାକୁ ରାଜ୍ୟ ସରକାର ନିଜର ଯୋଜନା କହି ପ୍ରଚାର କରିବା ଆରମ୍ଭ କରିଛନ୍ତି, ଆଉ ଯାହା ମାଧ୍ୟମରେ ଓଡ଼ିଶାରେ ଗୋଟେ ଭୋଟ ବ୍ୟାଙ୍କ ସୃଷ୍ଟି ହେଇଛି, ଯେଉଁ ଭୋଟ ବ୍ୟାଙ୍କ କି ବିଜୁ ଜନତା ଦଳର ଶକ୍ତି। ସେ ମହିଳା ଭୋଟ ବ୍ୟାଙ୍କ ନ ରହିଲେ ଏମାନେ ତିଷ୍ଠି ପାରନ୍ତେନି, ସେ ମହିଳା ସଶକ୍ତିକରଣ ଗୋଷ୍ଠୀ ନ ରହିଲେ ଏମାନେ ରାଲି କରିପାରନ୍ତେ ନାହିଁ। ଆମେ ଟପିକ୍କି ଆସିବା। ଏମାନଙ୍କୁ କିଛି ପରିମାଣର ଟଙ୍କା, ପ୍ରଭୂତ ପରିମାଣର ଟଙ୍କା ଲୋନ୍ ହିସାବରେ ଦିଆଯାଉଛି। ଏମାନେ ଲୋନ୍ ହିସାବରେ ସେ ଟଙ୍କାକୁ ନେଇକରି ଆପୋଷରେ ଭାଗ ବାଣ୍ଟି ନେଇଯାଉଛନ୍ତି, ସୁଝୁନାହାନ୍ତି, ପଛରେ ଛାଡ଼ ହେଇଯାଉଛି, ସୁଧ କାରବାର କରୁଛନ୍ତି। ଏଇ ପ୍ରକାର ଧନ୍ଦା ଚାଲିଛି। ଯେତେବେଳେ ସେମାନେ ବେନିୟମ କରୁଛନ୍ତି, ତାଙ୍କର ଗୋଟେ ସିଷ୍ଟମ୍ ତିଆରି କରାଯାଇଛି, MBK, CRP, panchayat ମହିଳା ମହାସଂଘ, ବ୍ଲକ ମହିଳା ମହାସଂଘ, ତ ଏମିତି କରିକିରି ଏମିତି ସଂଗଠନ ଭିତରେ ତାଙ୍କୁ ରଖାଯାଇଛି। ଯେତେବେଳେ ବିଜୁ ଜନତା ଦଳର ରାଲି ହେଉଛି, ଯେତେବେଳେ 5T ସଚିବଙ୍କର ରାଲି ହେଉଛି, ଯେତେବେଳେ 5T ସଚିବଙ୍କର ମିଟିଂ ହେଉଛି, ଯେତେବେଳେ ଶାସକ ଦଳର ମିଟିଂ ହେଉଛି, ଏମାନଙ୍କୁ କିଛି କିଛି ଫଣ୍ଡିଂ କରିଦିଆଯାଉଛି। ଯେଉଁମାନଙ୍କ ତାଙ୍କର ଅଛନ୍ତି MBK, CRP, ବିଭିନ୍ନ ପଦବୀ ସୃଷ୍ଟି କରାଯାଇଛି, ଦରମା ଦେଇ ଲୋକଙ୍କୁ ରଖାଯାଇଛି, ସେମାନଙ୍କୁ ଫଣ୍ଡିଂ କରାଯାଉଛି। ମୁଣ୍ଡ ପିଛା MBK ମୁଣ୍ଡ ପିଛା ଏତିକି, CRP ମୁଣ୍ଡ ପିଛା ଏତିକି, ଗ୍ରୁପ୍ର ପ୍ରେସିଡେଣ୍ଟର ମୁଣ୍ଡ ଏତିକି, ଗ୍ରୁପ୍ର ମେମ୍ବରଙ୍କର ମୁଣ୍ଡ ଏତିକି। ତମମାନେ ସବୁ ରାଲିକି ଯିବ, ଯଦି ନ ଯିବ ଋଣ ଛାଡ଼ ହେବନି, ଯେଉଁମାନେ ଯିବେ ତାଙ୍କ ଋଣ ଛାଡ଼ ହେଇଯିବ। ତେଣୁ ଏଥିରେ ମହିଳାମାନେ ଯାଇକରି ରାଲିରେ ତାଙ୍କର ଗହଳି କରୁଛନ୍ତି। ଯଦି ମହିଳା ନଥାନ୍ତେ, ମୁଁ କାହିଁ ଭାବୁଛି ଶାସକ ଦଳର ରାଲି କି ମିଟିଂ ମଧ୍ୟ ସଫଳ ହୋଇପାରନ୍ତାନି, ଲୋକ ହୋଇପାରନ୍ତେନି। ତେଣୁ ଏ ପ୍ରକାର ପ୍ରହସନ ସୃଷ୍ଟିର କିଛି ଆବଶ୍ୟକତା ନାହିଁ। ପ୍ରକୃତରେ ଆପଣମାନେ ଯଦି ଓଡ଼ିଶାର ମହିଳାଙ୍କୁ ସଶକ୍ତ କରିବାକୁ ଚାହୁଁନ୍ତି, ଗ୍ରାସ ରୁଟ୍ ତଳରୁ ସଶକ୍ତ କରନ୍ତୁ। ସେମାନେ ନିଜର ସ୍ୱାମୀ ପୁଅଙ୍କୁ ଛାଡ଼ିକିରି ଆପଣମାନଙ୍କ ପଛରେ ରାଜନୀତିରେ ବୁଲୁଛନ୍ତି, ବିଭିନ୍ନ ଦଳର ବିଜେଡ଼ି ଦଳର କାର୍ଯ୍ୟକ୍ରମରେ ଯୋଗ ଦେଇ ଜିନ୍ଦାବାଦ କରୁଛନ୍ତି। ଏବଂ ଏକଥା ମଧ୍ୟ କହିବା ଦେଖାଗଲାଣି, ଯାହାକି ମୋର ପୁରୁଣା ଭିଡ଼ିଓରେ ଆମେ ଦେଖିଥିଲେ ଏବଂ ବହୁତ ଭାଇରାଲ ହେଇଛି, ଓଡ଼ିଶାରେ ବହୁତ ଲୋକ ପସନ୍ଦ କରିଛନ୍ତି। ସେ ମାଉସୀ ଜଣକ କହୁଛନ୍ତି ଯେ ଆମ ପିଲାମାନେ ଚିରା କନ୍ଥା ଛିଡ଼ା ବସ୍ତା ପିନ୍ଧୁଥିଲେ, ଆଉ ଆପଣ ଦେଲାରୁ ଭଲ ପିନ୍ଧୁଛନ୍ତି। ଯେଉଁ ମାଉସୀ ପାଣ୍ଡିଆନ ବାବୁଙ୍କର ମୁହଁ ପୋଛି ପକାଉଥିଲେ କାଳିମାଡ଼ ପରେ। ତେଣୁ ମୋର ସଚେତନ ଓଡ଼ିଆବାସୀଙ୍କୁ ନିମନ୍ତ୍ରଣ ରହିବ, ଆବେଦନ ରହିବ, ଏଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଅନୈତିକ କାରବାର, ଯେଉଁ ଗୋଷ୍ଠୀ ଠିକ୍ କାମ କରୁଛି ତା ବିରୁଦ୍ଧରେ କହିବାକୁ ମୋ ଜିଭରେ ହାଡ଼ ନାହିଁ କି ମୁଁ ସେ ବିଷୟରେ ଆଦୌ କହୁନାହିଁ। କିନ୍ତୁ ଯେଉଁ ଗୋଷ୍ଠୀ ଟଙ୍କା ସୁଧକୁ ନେଇକରି ଖାଇଯାଉଛି, ଯେଉଁ ଗୋଷ୍ଠୀ ଟଙ୍କା ବ୍ୟାଙ୍କରୁ ନେଇକରି ସୁଧ କାରବାର କରୁଛି, ସେସବୁ ବିଷୟରେ ଦୃଷ୍ଟି ଦିଆଯାଉ। ଜୟ ଜଗନ୍ନାଥ, ଜୟ ଭବାନୀ।